ରାଜଧାନୀ ଅପେରା ପରେ ଧଉଳି ଗଣନାଟ୍ୟରେ ଉଠିଲା ନିଶାଙ୍କ ପ୍ରତି ବିରୋଧର ସ୍ୱର। ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ଓ ଅଙ୍ଗ ପ୍ରଦର୍ଶନକୁ ବିରୋଧ କରିଛନ୍ତି ଯାତ୍ରା କଳାକାର କିଶୋର ସାହୁ। ଯାତ୍ରାରେ ଅଶ୍ଳୀଳତା ନଥିଲା, କିଛି ଦିନ ହେବ କିଛି ଆଇଟମ୍ ଡାନ୍ସ ନାଁରେ ଯାତ୍ରାର ନାଁ ଖରାପ କରୁଥିବା କହିଛନ୍ତି ଯାତ୍ରା କଳାକାର। ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବନି, ଯାତ୍ରାରେ ଅଶ୍ଳୀଳତାର ସ୍ଥାନ ନାହିଁ ବୋଲି କହିଛନ୍ତି ଧଉଳି ଗଣନାଟ୍ୟର କଳାକାର କିଶୋର ସାହୁ। ନିଶା ମହାରଣା ଯାତ୍ରା କଳାକାର ନୁହନ୍ତି, ସେ ଯାତ୍ରା ଆସୋସିଏସନର ସଭ୍ୟା ବି ନୁହନ୍ତି ବୋଲି ସେ କହିଛନ୍ତି। ନିଶା ମହାରଣାଙ୍କ ପରଫର୍ମାନ୍ସ ପରେ ଯାତ୍ରା ମଞ୍ଚରେ ଅଭିନୟ କରିବାକୁ ଖରାପ ଲାଗେ, ତେଣୁ ନିଶା ମହାରଣାଙ୍କୁ ଯାତ୍ରାକୁ ଏଣ୍ଟ୍ରି ନ ମିଳୁ ବୋଲି ସେ କହିଛନ୍ତି। ଯେ କେହି ନୃତ୍ୟ ମାଧ୍ୟମରେ ଅଶ୍ଳୀଳତା କରୁଛନ୍ତି, ତାଙ୍କୁ ଯାତ୍ରାରୁ ବୟକଟ୍ କରାଯାଉ।
ନାଇଁ, ଯାତ୍ରାର ଅଶ୍ଳୀଳତା ଆମର ନଥିଲା ଆଜ୍ଞା। ମୋର ଯାତ୍ରା ଇଣ୍ଡଷ୍ଟ୍ରି ଆସିବା 14-15 ବର୍ଷ ହେଇଗଲା, ତ ସେମିତି ଯାତ୍ରାରେ ସେମିତି କିଛି ଅଶ୍ଳୀଳତା ନଥିଲା। ଏଇ କେତେଟା ଦିନ ହବ କିଛି ଅଶ୍ଳୀଳତା କରିବା ପାଇଁ କେତେଟା ଝିଅ ପଶି ଆସିଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରି ଭିତରକୁ। ଆକ୍ଚୁଆଲି ଏ ଅଭିଯୋଗଟା ଆମର ବହୁତ ଲେଟ୍ ହେଇଗଲା। ତ ତାଙ୍କ ସେ ନିଶା ମହାରଣା ଯେ ସେ ଆସିବା ବୋଧେ ସେ 4-5 ମାସ ହବ ଓଡ଼ିଶାକୁ ଆସିକି ଏମିତି ଗୋଟେ ହଇଚଇ କରୁଛି। ମାନେ ସେ ଆସିଲେ ପେଣ୍ଡେଲକୁ ଯେତେବେଳେ ଆସିବ ଆଜ୍ଞା, ସେ ପେଣ୍ଡେଲ ଉପରେ ଯାହା ତା ଏମିତି କାମ କରୁଛି ଯେ ଆମକୁ ତାପରେ ପେଣ୍ଡେଲ ଚଢ଼ିକି ପାଠ କରିବାକୁ ଖରାପ ଲାଗେ ଆଜ୍ଞା। ଯିଏ ବି ଅଶ୍ଳୀଳତା କରୁଛି, ଯୋଉ ଝିଅ ବି ଯାତ୍ରାକୁ ଏଣ୍ଟ୍ରି କରା ନଯାଉ, ଏଇଟା ଆମର ହେଲା ପ୍ରଥମ କଥା। କେବଳ କାହାକୁ ପର୍ଟିକୁଲାର ନାଁ ଧରିକି କହୁନାହିଁ।